ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା, କନେଷ୍ଟବଳ ମହମ୍ମଦ ମୌସିମଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କଲା ମଙ୍ଗଳାବାଗ ପୋଲିସ। ଗିରଫଙ୍କ ମଧ୍ୟରେ ସମ୍ବଲପୁର ଜେଲ୍ର ଜଣେ ୱାର୍ଡର। ପୂର୍ବରୁ ମୌସିମ ସହ ଛଅ ପୋଲିସ କର୍ମଚାରୀଙ୍କୁ କରାଯାଇଛି ନିଲମ୍ବନ। କରୋନା ସଂକ୍ରମଣ ବଢୁଥିବାରୁ ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲ ପାଇଁ ଗାଇଡଲାଇନ ଜାରି। ମେଡିକାଲ ଯେମିତି ହଟସ୍ପଟ ନ ପାଲଟିବ, ସେଥିପାଇଁ କଡ଼ା ତାଗିଦ। ପ୍ରତ୍ୟେକ ହସ୍ପିଟାଲ ଅଲଗା ଜ୍ୱର ଏବଂ ଆଇସୋଲେସନ କ୍ଲିନିକ୍ କରିବା ପାଇଁ ନିର୍ଦ୍ଦେଶ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 22 ତାରିଖରୁ ସମସ୍ତ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ସ୍ଥଗିତ। ଅନ୍ୟାଦେଶ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ବଳବତ୍ତର ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ସୂଚନା। ସମସ୍ତ ଆରଟିଓଙ୍କୁ ସୋସିଆଲ ମିଡିଆରେ ସୂଚନା ଦେବାକୁ ନିର୍ଦ୍ଦେଶ। ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। କରୋନା ସଂକ୍ରମଣ ବଢ଼ିବା ପରେ ବିଏମ୍ସିର ବଡ଼ ନିଷ୍ପତ୍ତି, କେବଳ ନୀତିକାନ୍ତିକୁ ଅନୁମତି, ସୂଚନା ଦେଲେ ବିଏମ୍ସି କମିଶନର। ପରୀକ୍ଷା ଦ୍ୱନ୍ଦ୍ୱ ଦୂର ପାଇଁ ନବୀନ ନିବାସ ଆଗରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ବିଭିନ୍ନ ସ୍ଥିତିକୁ ଦେଖି, ବର୍ତ୍ତମାନର ସ୍ଥିତିକୁ ଦେଖି ପରୀକ୍ଷା ବାତିଲ ପାଇଁ ଦାବି। ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ବି ଅନୁରୂପ ଦାବି କଲେ ଛାତ୍ରଛାତ୍ରୀ। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିଷ୍ପତ୍ତି। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣ ପାଇଁ ରାଜ୍ୟ ପ୍ରସ୍ତୁତ। ଅଧିକ ଟିକାକରଣ କେନ୍ଦ୍ର ଖୋଲାଯିବ କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସଟ୍ଡାଉନ ବେଳେ ବନ୍ଦ ରହିବ ଟିକାକରଣ। ଆଜି ରାଜ୍ୟକୁ ଆସୁଛି ଆଉ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା। ପ୍ରଥମ ସନ୍ଧିରୁ ମିଳୁଛି ପାଣିର ଠିକଣା। କାମ ଦେଉନି ସୋଲାର ପ୍ରକଳ୍ପରେ ପାନୀୟ ଜଳ ବ୍ୟବସ୍ଥା। ପାଣି ପାଇଁ ଡହଳ ବିକଳ ନିୟମଗିରି ତେନ୍ତୁଳିପଦର ଗାଁର ଡଙ୍ଗରିଆ କନ୍ଧ। ଏବଂ ଆଜି ପବିତ୍ର ଅଶୋକାଷ୍ଟମୀ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଟଣା ଆରମ୍ଭ। ବିନା ଭକ୍ତ ଏବଂ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ରଥଟଣା।